ସୂଚନା ମିଡିଆ, ଖବରର ମାଧ୍ୟମ।
ଦିନକୁ ଦିନ ପାଖେଇ ଆସୁଛି ନିର୍ବାଚନ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କର ପରୀକ୍ଷା। ପରୀକ୍ଷାରେ ଯିଏ ଜିତିବ ସିଏ ସମ୍ଭାଳିବ ଗାଦି। ଏନେଇ ନିଜ ଗାଦିକୁ ନିଜେ କେମିତି ବଜାୟ ରଖିବେ, ଗାଁ ଗାଁରେ ଚାଲିଛି ପ୍ରଚାର ପ୍ରସାର ସହ ଭୋଟ ଭିକ୍ଷା। ଠିକ୍ ସେମିତି ଆମେ କହୁଛୁ ମଧୁସୂଦନପୁର ଶାସନ ଗ୍ରାମ ପଞ୍ଚାୟତ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢୁଥିବା ସରପଞ୍ଚ ପ୍ରାର୍ଥିନୀଙ୍କ କଥା, ଯିଏକି ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବାକୁ ସ୍ୱାଧୀନ ଭାବେ ଲଢୁଛନ୍ତି ନିର୍ବାଚନ। ଆଉ ଏହି ନିର୍ବାଚନରେ କେମିତି ବିଜୟ ଲାଭ କରି ପଞ୍ଚାୟତବାସୀଙ୍କ ପାଖରେ କେମିତି ସମସ୍ତ ସୁବିଧା ପହଞ୍ଚାଇ ପାରିବେ, ସେଥିପାଇଁ ବୁଲି ବୁଲି କରୁଛନ୍ତି ଆଶୀର୍ବାଦ ଭିକ୍ଷା। ଆଉ କହୁଛନ୍ତି କି ମୋର ରାଜନୀତିକୁ ଆସିବାର ମୂଳ ଲକ୍ଷ୍ୟ କେବଳ ପଞ୍ଚାୟତବାସୀଙ୍କ ପାଖରେ କେମିତି ସମସ୍ତ ସରକାରୀ ଯୋଜନା ପହଞ୍ଚିବ ଓ ପଞ୍ଚାୟତ କେମିତି ଦୁର୍ନୀତିମୁକ୍ତ ହେବ।
ଆଉ ଡେଜିଗ୍ନେସନଟା?
ଆଜ୍ଞା ନମସ୍କାର, ମୁଁ ହେଉଛି ଲିପି ପୁଷ୍ପା ରାୟ, ମଧୁସୂଦନପୁର ଶାସନର ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହୋଇଛି। ଲୋକଙ୍କ ସହମତିରେ ମୁଁ ଠିଆ ହେଇଛି।
ଆପଣଙ୍କ ଚିହ୍ନଟା?
ମୋର ହେଲା ଲଙ୍ଗଳ ଚିହ୍ନ।
ଆପଣ ଏ ରାଜନୀତିକୁ କ'ଣ ପାଇଁ ଆସିଲେ?
ଆଜ୍ଞା ଦେଖନ୍ତୁ, ଆମେ ତ ହେଲୁ ନାରୀ। ଆମର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଆମକୁ ଏଇ ନାରୀମାନଙ୍କୁ ଏଇ ସୁଯୋଗ ଦେଇଥିବାରୁ ଫାଷ୍ଟ ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆମେ ନାରୀମାନେ ଯାହା ଘର ଭିତରେ ରହିଯାଇଥିଲୁ, ଆମକୁ ଆଗକୁ ଆଣିବାରୁ ଆମେ ସବୁ ଲୋକଙ୍କ ଯେଉଁ ବୁଲୁଛୁ, ଆମେ ସରପଞ୍ଚ ପ୍ରାର୍ଥୀ ଭାବେ ଲୋକଙ୍କୁ ଭୋଟ ଭିକ୍ଷା ପାଇଁ ଯାଉଛୁ, ସେମାନଙ୍କର ଦୁଃଖ ସୁଖ ଦେଖୁଛୁ। କାହାର ଘର ନାହିଁ, କାହାର ଭତ୍ତା ନାହିଁ, ସେମାନେ ମଧ୍ୟ ମୋତେ ଗାଳି ବି କରୁଛନ୍ତି, କାରଣ ଯେଉଁ ସରପଞ୍ଚ ଥିଲେ ପୂର୍ବରୁ ସେ କିଛି ସେମାନଙ୍କ ପାଇଁ କରିନାହାନ୍ତି।
ତ ଆପଣ ଏ ଯେଉଁ ରାଜନୀତି କ'ଣ ପାଇଁ ଆସିଲେ?
ଆଜ୍ଞା ମୋ ଶ୍ୱଶୁର 20 ବର୍ଷର ଥିଲେ ସରପଞ୍ଚ, ମୁଁ ତାଙ୍କୁ ଦେଖିନାହିଁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ବିଷୟରେ ମୁଁ କାହା ପାଟିରୁ ବି ଖରାପ ଶବ୍ଦ ବି ଶୁଣିନାହିଁ। ସିଏ ଏଇ ଗ୍ରାମର ବହୁତ ଉନ୍ନତି ମଧ୍ୟ କରିଛନ୍ତି। ଆଉ ତାଙ୍କ ପରେ ପରେ ଆମ ପରିବାରରୁ କେହି ବାହାରି ନଥିଲେ, କିନ୍ତୁ ବିଗତ 20 ବର୍ଷ ପରେ ଆମେ ଏହି ମଇଦାନକୁ ଓହ୍ଲେଇ ଆସିଲୁ। ଆମେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଆମ ମୋ ଶ୍ୱଶୁରଙ୍କ ପରି ତାଙ୍କର ଦୁଃଖ ସୁଖରେ ଭାଗି ହେବୁ ବୋଲି ମୁଁ ଲୋକମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଉଛି।
ବର୍ତ୍ତମାନ ଆପଣଙ୍କ ଯେଉଁ ମଧୁସୂଦନପୁର
ତା ସହ ପଞ୍ଚାୟତବାସୀ କହିଛନ୍ତି କି ଯେଉଁ ଲିପି ପୁଷ୍ପ ରାୟ ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି, ସେ ଏମିତି ସେମିତି ମହିଳା ନୁହନ୍ତି, ସେ ହେଉଛନ୍ତି ଜଣେ ଉଚ୍ଚ ଶିକ୍ଷିତ ମହିଳା। ତାଙ୍କ ଶ୍ୱଶୁର ଯେତେବେଳେ ସରପଞ୍ଚ ଥିଲେ ସେତେବେଳେ ପଞ୍ଚାୟତବାସୀ ମଧ୍ୟ ବହୁତ ଉପକୃତ ହୋଇଥିଲେ। ତେବେ ଏବେ ତାଙ୍କ ବୋହୂ ନିର୍ବାଚନକୁ ଆସିଥିବାରୁ ଆମେ ମଧ୍ୟ ବହୁତ ଖୁସି।
ଆପଣଙ୍କ ପରିଚୟଟା?
ମୁଁ ହେଉଛି ବିଷ୍ଣୁଚରଣ ମଲ୍ଲିକ। ମୋ ଘର ହେଉଛି କେନ୍ଦାଳ, ମଧୁସୂଦନପୁର ଶାସନ ପଞ୍ଚାୟତର।
ଆଚ୍ଛା, ଆପଣଙ୍କ ଏରିଆରେ ଯେଉଁ ଲିପି ପୁଷ୍ପା ରାୟ ଯେଉଁ ଠିଆ ହେଇଛନ୍ତି ଆମର ସ୍ୱାଧୀନ ପ୍ରାର୍ଥୀ ଲଙ୍ଗଳ ଚିହ୍ନରେ, ତ ଆଜି ଆସିଛନ୍ତି, ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି, ସେ କେମିତି କ'ଣ ଜିତିଲେ ବୋଲି ଆପଣ କେତେ ଦୂର ବିଶ୍ୱାସ ଅଛି ସେ ପଞ୍ଚାୟତ ଲୋକଙ୍କ ଦୁଃଖ ବୁଝିବେ ବୋଲି, ଆଉ ଆପଣଙ୍କ ମତଟା କ'ଣ?
ସିଏ ତାଙ୍କ ଶ୍ୱଶୁର 1975ରୁ 1995 ପର୍ଯ୍ୟନ୍ତ ସରପଞ୍ଚ ଥିଲେ। ଆଉ ସେ ସରପଞ୍ଚ ଥିବା ଅବସ୍ଥାରେ ଗାଁ ଭିତରକୁ ପୋଲିସ ଆସୁନଥିଲେ।
ତାଙ୍କ ନାଁଟା କ'ଣ କହିପାରିବେ?
ବସନ୍ତ କୁମାର ରାୟ।
ତାମାନେ ଏ ଯେଉଁ ଅଛନ୍ତି ଆମର ଲିପି ପୁଷ୍ପା ରାୟ, ଇଏ ବସନ୍ତ କୁମାର ରାୟଙ୍କର ବୋହୂ।
ତାଙ୍କ ବୋହୂ। ଆଉ ସେ ବି ସୁନ୍ଦର ଲୋକ। ସେ ବି ତାଙ୍କ ଆଶା ପୂର୍ଣ୍ଣ କରିବା ପାଇଁକି ପୁରା ସଂକଳ୍ପ ନେଇଛନ୍ତି। ଆଉ ଗରିବମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ ବି ସଂକଳ୍ପ ନେଇଛନ୍ତି। ସେ ବି ଘରେ ଘରେ ବୁଲିକିରି ସମସ୍ତଙ୍କୁ ବୁଝାଉଛନ୍ତି। ସେ ହେଉଛନ୍ତି ଅତି ସୁନ୍ଦର ଲୋକ, ଆଉ ତାଙ୍କ ପରିବାରଟା ବି ଅତି ସୁନ୍ଦର ଲୋକ।
ଆପଣଙ୍କର କେମିତି ବିଶ୍ୱାସ ହେଉଛି କି ସେ କରିବେ ବୋଲି?
ଆଜ୍ଞା, ମୋର ବିଶ୍ୱାସ ଅଛି। ତାଙ୍କ ବାପାଙ୍କୁ ମୁଁ ବାପାଙ୍କ ଇଏରୁ ମୁଁ ଦେଖି ଆସିଛି। ଆଉ ତାଙ୍କ ବୋହୂ, ତାଙ୍କ ପୁଅମାନେ ବି ନ କରିବେ ବୋଲି କେମିତି କିଏ କହିବ?
ତେବେ ଚାଲନ୍ତୁ ଲଙ୍ଗଳ ଚିହ୍ନରେ ଭୋଟ ଦେବା, ମଧୁସୂଦନପୁର ଶାସନ ଗ୍ରାମ ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।